ଚନ୍ଦ୍ରଗ୍ରହଣ ରାତ୍ରରେ ଗୋଟିଏ ଟଙ୍କା ଆପଣଙ୍କର ଜୀବନକୁ ସୁନା ପରି ଚମକାଇ ଦେବ। ଯାହା ଚାହିଁବ ତାହା ପ୍ରାପ୍ତ ହୋଇଯିବ। ଏହି ରାତ୍ର ଆପଣଙ୍କ ଜୀବନ ଏକ ଶୂନ୍ୟ ରାତ୍ର ନୁହଁ, ବରଂ ମହାରାତ୍ର, ଯାହା ଆପଣଙ୍କ ସ୍ୱପ୍ନକୁ ସାକାର କରିବ। ବର୍ଷ ବର୍ଷ ଧରି ଯେଉଁ ଧନକୁ ସଞ୍ଚିତ କରିପାରୁନାହାନ୍ତି, ଆଜି ଏହି ଉପାୟ କରିବା ଦ୍ୱାରା ଆପଣଙ୍କ ଘରେ ଧନ ସମ୍ପତ୍ତିର ଉତ୍ପନ୍ନ ହେବ। ସେଥିପାଇଁ କୁହାଯାଉଛି, ଗୋଟିଏ ଟଙ୍କା ଆପଣଙ୍କ ଜୀବନକୁ କୋଟିଏ ଧନ ସମ୍ପତ୍ତି ପରିପୂର୍ଣ୍ଣ କରିଦେବ। ଏହି ଚନ୍ଦ୍ରଗ୍ରହଣ ରାତ୍ରରେ ପଡ଼ିବାକୁ ଯାଉଛି ବହୁତ ବଡ଼ ଗ୍ରହଣ, ଯାହା ଏକ ପାଳନୀୟ ଅଟେ। ସେହି ସମୟରେ ଆପଣ ଗୁପ୍ତରେ ଏକ ଟଙ୍କାକୁ ଏପରି କାର୍ଯ୍ୟ କରିଦିଅନ୍ତୁ, ଆପଣଙ୍କର ଭାଗ୍ୟ ସୁନା ପରି ଚମକିଯିବ। ଯାହା ଚାହିଁବ ତାହା ପ୍ରାପ୍ତ ହୋଇଯିବ। ମନେ ରଖନ୍ତୁ, 2026 ମାର୍ଚ୍ଚ ମାସ 3 ତାରିଖ ମଙ୍ଗଳବାର ଦିନ ପଡ଼ୁଛି ଏହି ଚନ୍ଦ୍ରଗ୍ରହଣ। ଏହି ଚନ୍ଦ୍ରଗ୍ରହଣ ରାତ୍ରରେ ଆପଣ ଯଦି ଗୋଟିଏ ଟଙ୍କାରେ ଏହି ଉପାୟ କରନ୍ତି, ଆପଣଙ୍କର ସବୁକିଛି ସ୍ୱପ୍ନ ସାକାର ହୋଇଯିବ, ପୂରଣ ମଧ୍ୟ ହେବ। ଏହି କଥା ଆପଣ ଗୁପ୍ତରେ ରଖନ୍ତୁ। ଚାଲନ୍ତୁ ଜାଣିବା, ଚନ୍ଦ୍ରଗ୍ରହଣ ଏହି ବର୍ଷ ପ୍ରଥମ ପଡ଼ିଥିବାରୁ ଚନ୍ଦ୍ରଗ୍ରହଣ ପାଳନୀୟ ଅଟେ। ଆଉ ଏହି ପାଳନୀୟକୁ ଆମେ ଏପରି ଗୁପ୍ତରେ କରିବା ଦ୍ୱାରା ଘରେ ଟଙ୍କାଟିଏରେ କୋଟିଏ ଟଙ୍କା ପରିଣତ ହୋଇଯିବ। ଏହି ଗୋଟିଏ ଟଙ୍କା ଆପଣଙ୍କର ସ୍ୱପ୍ନ ସାକାର କରିବ, ଭାଗ୍ୟ ମଧ୍ୟ ବଦଳାଇ ଦେବ। ସେଥିପାଇଁ ଚାଲନ୍ତୁ ଜାଣିବା ପ୍ରକୃତ ସତ୍ୟତା। ମନେ ରଖନ୍ତୁ, ଏହି କଥା ଆପଣ ଏକା ରହି ଶୁଣନ୍ତୁ, ନହେଲେ ଏହି କଥାକୁ ଗୁପ୍ତ ରଖନ୍ତୁ। ଯେଉଁ ସବୁ କାର୍ଯ୍ୟ କରିବେ ଗୁପ୍ତରେ କରିବା ଦ୍ୱାରା ବହୁତ କିଛି ଆଶା ପୂରଣ ହୋଇଯିବ। ଆଉ ଏହି ଗୋଟିଏ ଟଙ୍କା ସୁନା ପରି ଆପଣଙ୍କ ଜୀବନକୁ ଚମକାଇ ଦେବ। ସେଥିପାଇଁ ଚାଲନ୍ତୁ ଜାଣିବା, ସୂର୍ଯ୍ୟଗ୍ରହଣ କିମ୍ବା ଚନ୍ଦ୍ରଗ୍ରହଣ ଯେତେବେଳେ ଆସୁଥାଏ, ରାଶିଙ୍କର ପରିବର୍ତ୍ତନ ହୋଇଥାଏ, ଭାଗ୍ୟ ମଧ୍ୟ ପରିବର୍ତ୍ତନ ହୋଇଥାଏ। ଯଦି ସେହି ସମୟରେ କିଛି ବ୍ୟକ୍ତି ଏମିତି କିଛି କାର୍ଯ୍ୟ କରିଦିଅନ୍ତି, ଅଚାନକ ତାଙ୍କର ଭାଗ୍ୟ ଚମକିବାକୁ ଲାଗିବ, ତାଙ୍କର ସବୁକିଛି ସ୍ୱପ୍ନ ମଧ୍ୟ ପୂରଣ ହୋଇଯିବ। କାହିଁକି ନା ଯେକୌଣସି ବି ଚନ୍ଦ୍ରଗ୍ରହଣରେ ବା ସୂର୍ଯ୍ୟପରାଗରେ କୌଣସି ଦେବତାକୁ ପୂଜା ଆରାଧନା କରାଯାଏ ନାହିଁ। ଯେ ପର୍ଯ୍ୟନ୍ତ ଗ୍ରହଣ ମାନେ ସମାପ୍ତ ନ ଘଟିଛି, ସେ ପର୍ଯ୍ୟନ୍ତ କୌଣସି ବି ଶୁଭ କାମ ମଧ୍ୟ କରିବା ଉଚିତ ନୁହଁ। ସେହି ସମୟରେ ଯଦି ଆପଣ ଏହି ମହା ଉପାୟ ଗୁପ୍ତରେ କରିଦିଅନ୍ତି, ଆପଣଙ୍କ ଜୀବନ ସମ୍ପୂର୍ଣ୍ଣ ଭାବରେ ସାକାର ହୋଇଯିବ। ଯାହା ଚାହିଁବେ ତାହା ପ୍ରାପ୍ତ ହେବ, ସର୍ବକ୍ଷେତ୍ରରେ ବିଜୟ ପ୍ରାପ୍ତ ମଧ୍ୟ କରିପାରିବ। ସେଥିପାଇଁ ଏହି କଥା ପ୍ରତ୍ୟେକ ବ୍ୟକ୍ତିଙ୍କୁ କୁହନ୍ତୁ ନାହିଁ, ଗୁପ୍ତରେ କରିବାକୁ ଚେଷ୍ଟା କରନ୍ତୁ। ଚାଲନ୍ତୁ, ଏହି ଉପାୟ ଆପଣ କିପରି ନିଜ ଘରେ କରିବ, ଚାଲନ୍ତୁ ଜାଣିବା। ସର୍ବପ୍ରଥମେ ମନେ ରଖନ୍ତୁ, ଯେହେତୁ ଏହି ଚନ୍ଦ୍ରଗ୍ରହଣ କେବଳ 2026 ମାର୍ଚ୍ଚ 3 ତାରିଖ ଦିନ ମଙ୍ଗଳବାର ଦିନ ପଡ଼ୁଛି, ସେଦିନ ହୋଲି ଉତ୍ସବ ମଧ୍ୟ ରାଧାକୃଷ୍ଣଙ୍କୁ ପୂଜା ଆରାଧନା କରାଯାଏ। ଆପଣମାନେ ତ ସେଦିନ ପ୍ରାତଃ ସମୟରେ ପୂଜା କାର୍ଯ୍ୟ କରିଦେଇଥିବେ। ମନେ ରଖନ୍ତୁ, ଏହି ଗୋଟିଏ ଟଙ୍କା ଆପଣ କିପରି ଭାବରେ ଉପାୟ ବାଛିବେ, ଯାହାଦ୍ୱାରା କି ଆପଣଙ୍କର ସବୁକିଛି ସାକାର ହୋଇଯିବ, ସ୍ୱପ୍ନ ମନସ୍କାମନା ମଧ୍ୟ ପୂରଣ ଘଟିବ। ତାହେଲେ ଏହି କଥାକୁ ମନ ଧ୍ୟାନ ଦେଇ ଶୁଣ। ଏହି ବର୍ଷର ପ୍ରଥମ ଚନ୍ଦ୍ରଗ୍ରହଣ ପଡ଼ୁଛି, ଏକ ପାଳନୀୟ ଅଟେ। ପ୍ରତ୍ୟେକ ବ୍ୟକ୍ତି ଏହାକୁ ପାଳନ କରିବେ। ଯେଉଁ ସମୟରେ ଚନ୍ଦ୍ରଗ୍ରହଣ ଲାଗିବ, ସେହି ସମୟରେ କେବେ ବି କୌଣସି ଖାଦ୍ୟକୁ ସେବନ କରିବା ଉଚିତ ନୁହଁ। ସେହି ସମୟରେ ଶୟନ କରିବା ମଧ୍ୟ ଉଚିତ ନୁହଁ। ସେହି ସମୟରେ ଭଗବାନ ଦେବତାଙ୍କୁ ପୂଜା ଆରାଧନା କରିବା ମଧ୍ୟ ଉଚିତ ନୁହଁ। କିନ୍ତୁ ଆପଣମାନେ ଯଦି ଭଗବାନଙ୍କୁ ପୂଜା ନ କରି ତାଙ୍କର ନାମକୁ ଜପ କରିବେ, ତାହେଲେ ଦୁଇ ଗୁଣରେ ଅଧିକ ପୁଣ୍ୟ ପ୍ରାପ୍ତ ହୋଇପାରିବ। ଠିକ୍ ସେମିତି ଆପଣ ଯଦି ଏହି ସମୟରେ କୌଣସି ଦେବତାମାନଙ୍କୁ ପୂଜା ନ କରି ଗୋଟିଏ ଗୁପ୍ତ ଏକ ଚମତ୍କାର ଉପାୟ କରିବ, ଏହି ଚମତ୍କାର ଉପାୟ ଆପଣଙ୍କ ଜୀବନକୁ ମଧ୍ୟ ସୁନା ପରି ଚମକାଇ ଦେବ। ଯାହା ମଧ୍ୟ ଚାହିଁବେ ସବୁକିଛିକୁ ପ୍ରାପ୍ତ କରିପାରିବେ। ପ୍ରତ୍ୟେକ ଦେବୀ ଦେବତାଙ୍କର ଆଶୀର୍ବାଦ ମଧ୍ୟକୁ ଆପଣ ପ୍ରାପ୍ତ କରିପାରିବେ। ଏହା ସତ୍ୟ ଅଟେ। ସେଥିପାଇଁ ଆପଣ ଗୋଟିଏ ଟଙ୍କା ଦ୍ୱାରା କିପରି ପ୍ରତ୍ୟେକ ଧନ ସମ୍ପତ୍ତିକୁ ଆକର୍ଷଣ କରିଥାଏ, ସର୍ବପ୍ରଥମେ ମନେ ରଖ। ଯେହେତୁ ଚନ୍ଦ୍ରଗ୍ରହଣ ଥିବା କାରଣରୁ ସବୁକିଛି ଶାନ୍ତ ପଡ଼ିଥାଏ, ଏହି ସମୟରେ ଭଗବାନ ଦେବତା ମଧ୍ୟ କେବେ ବି କ୍ରୋଧିତ ହୋଇନଥାନ୍ତି। ପ୍ରତ୍ୟେକ ବ୍ୟକ୍ତି ଶାନ୍ତିରେ ଥାଆନ୍ତି। ଏହି ସମୟରେ ଯଦି ଆପଣ ଗୋଟିଏ ଟଙ୍କା ଦ୍ୱାରା ଉପାୟ କରିବେ, ଚନ୍ଦ୍ରଗ୍ରହଣ ସମ୍ପୂର୍ଣ୍ଣ ଭାବରେ ସରିସାରିଲା ପରେ ଭଗବାନଙ୍କୁ ମନ୍ତ୍ରକୁ ଜପ କରିବା ସମୟରେ ଯଦି ଆପଣ ଏହି ଟଙ୍କାକୁ ନିଜ ହସ୍ତରେ ଉଠାଇ ଆଣିବେ, ଏକ ଚମତ୍କାର ସ୍ଥାନରେ ରଖିବେ, ତାହେଲେ ଆପଣଙ୍କର ସବୁକିଛି ସ୍ୱପ୍ନ ସାକାର ହେବ, ପୁଣ୍ୟ ମଧ୍ୟ ପ୍ରାପ୍ତ ହୋଇପାରିବ। ସେଥିପାଇଁ ଚାଲନ୍ତୁ ଜାଣିବା, ଚନ୍ଦ୍ରଗ୍ରହଣ ଥିବା କାରଣରୁ ଆଉ ରାଧାକୃଷ୍ଣଙ୍କର ପୂଜା କାରଣରୁ ମଧ୍ୟ ଆପଣମାନେ ଏହି ମାର୍ଚ୍ଚ 3 ତାରିଖ ଦିନ ନିଶ୍ଚିତ ଭାବରେ ପ୍ରାତଃ ସମୟରୁ ଶଯ୍ୟାକୁ ତ୍ୟାଗ କରନ୍ତୁ। ସୂର୍ଯ୍ୟ ଉଦୟ ନ ହେବା ପୂର୍ବରୁ ଆପଣ ମନେ ରଖନ୍ତୁ, ସ୍ନାନ କର୍ମ ଆଦ୍ୟ ସର୍ବସ୍ୱ କାର୍ଯ୍ୟ ସମାପ୍ତ କରନ୍ତୁ। ଯେକୌଣସି ବି ଦେବୀ ଦେବତାଙ୍କୁ ପୂଜା ଆରାଧନା ମଧ୍ୟ କରନ୍ତୁ। ନିଶ୍ଚିତ ଭାବରେ ମନେ ରଖନ୍ତୁ, ସୂର୍ଯ୍ୟ ନ ଉଦୟ ହେବା ପୂର୍ବରୁ ଆପଣମାନଙ୍କୁ ଏହି ଗୁପ୍ତ ଉପାୟ କାହାକୁ ନ କହି ଗୁପ୍ତରେ କରିଦିଅନ୍ତୁ। ଗୋଟିଏ ଲାଲ କପଡ଼ାଟିଏ ଆଣନ୍ତୁ। ଲାଲ କପଡ଼ାରେ ଏକ ଟଙ୍କାକିଆ କଏନ୍ଟିଏ ରଖନ୍ତୁ। ଟଙ୍କାକିଆ କଏନ୍ ସାଥିରେ କିଛି ହଳଦୀ ମିଶାନ୍ତୁ, କିଛି ସିନ୍ଦୁର ମିଶାନ୍ତୁ, ଆଉ କିଛି ଅକ୍ଷତ ଚାଉଳ ରଖନ୍ତୁ। ସେହି ଲାଲ ହୋଇଥିବା ପୁଟୁଳିକୁ ଗୋଟିଏ ଜାଗାରେ ବାନ୍ଧି ରଖନ୍ତୁ। ସେହି ପୁଟୁଳିକୁ ନେଇ ଆପଣ ନିଜ ଠାକୁର, ଯେଉଁ ଠାକୁରକୁ ପୂଜା ଆରାଧନା କରୁଛନ୍ତି, ଠାକୁର ଘରେ ସେହି ପୁଟୁଳିକୁ ରଖିଦିଅନ୍ତୁ। କିଛି କ୍ଷଣ ପରେ ଆପଣ ସେହି ଜାଗାରୁ ପଳେଇ ଆସନ୍ତୁ ବା ଠାକୁର ଘରୁ ସମ୍ପୂର୍ଣ୍ଣ ଭାବରେ ବାହାରକୁ ପଳେଇ ଆସନ୍ତୁ। ଆପଣଙ୍କର ଯେକୌଣସି ବି କାର୍ଯ୍ୟ ସମ୍ପୂର୍ଣ୍ଣ ଭାବରେ ସାରନ୍ତୁ। ଦେଖୁ ଦେଖୁ କିଛି ସମୟ ପରେ ଚନ୍ଦ୍ରଗ୍ରହଣ ଆସିବ। ଧୀରେ ଧୀରେ କରି ଚନ୍ଦ୍ରଗ୍ରହଣ ସମ୍ପୂର୍ଣ୍ଣ ଭାବରେ ଚାଲିଯିବ। ଯେତେବେଳେ ଚନ୍ଦ୍ରଗ୍ରହଣ ସମ୍ପୂର୍ଣ୍ଣ ଭାବରେ ଚାଲିଯିବ, ସେହି ସମୟରେ ଆପଣ ନିଜ ଶରୀରକୁ ସ୍ନାନ କରନ୍ତୁ, ଘର ଦ୍ୱାର ସଫାସୁତୁରା କରନ୍ତୁ। ଘରେ ପ୍ରତ୍ୟେକ ବ୍ୟକ୍ତି ମଧ୍ୟ ସ୍ନାନ କରିବେ। ତାପରେ ଆପଣ ନିଶ୍ଚିତ ଭାବରେ ନିଜର ଠାକୁର ଘରକୁ ଖୋଲନ୍ତୁ। ସବୁ କାର୍ଯ୍ୟ ସରିସାରିଲା ପରେ ସେହି ପୁଟୁଳିକୁ ଆଣନ୍ତୁ। ମନେ ରଖନ୍ତୁ, ଏହି କାର୍ଯ୍ୟ ଚନ୍ଦ୍ରଗ୍ରହଣ ପରେ ହିଁ ନିଶ୍ଚିତ ଭାବରେ କରିଦିଅନ୍ତୁ। ଯେତେବେଳେ ଚନ୍ଦ୍ରଗ୍ରହଣ ସମ୍ପୂର୍ଣ୍ଣ ଭାବରେ ସରିବ, ସେହି ପୁଟୁଳିକୁ ଆଣନ୍ତୁ ଆଉ ସେହି ପୁଟୁଳିକୁ ନେଇ ଆପଣ ଧନ ସୁନା ରଖୁଥିବା ସ୍ଥାନରେ ଏହି ପୁଟୁଳିକୁ ରଖିଦିଅନ୍ତୁ। ପ୍ରାତଃ ସମୟରେ, ଅର୍ଥାତ୍ 3 ତାରିଖ ଚନ୍ଦ୍ରଗ୍ରହଣ ସରିସାରିଲା ପରେ 4 ତାରିଖ ପ୍ରାତଃ ସମୟରେ ସ୍ନାନ କର୍ମ ସାରି ଆପଣ ଯେତେବେଳେ ଭଗବାନଙ୍କୁ ପୂଜା ଆରାଧନା କରିବେ, ସେହି ସମୟରେ ଏହି ପୁଟୁଳିକୁ ମଧ୍ୟ ପୂଜା ଆରାଧନା କରନ୍ତୁ। ତାପରେ ଆପଣ ଏହି ପୁଟୁଳିକୁ ଖୋଲି ଦିଅନ୍ତୁ। ଦେଖିବେ ଆପଣଙ୍କ ଜୀବନ ସମ୍ପୂର୍ଣ୍ଣ ଭାବରେ ବଦଳାଇ ଯାଇଥିବ। ଯାହା ବି କିଛି ସେହି ସମୟରେ ଚାହିଁଥିବେ, ସବୁକିଛି ପୂର୍ଣ୍ଣ ହୋଇପାରିବ। ମନେ ରଖନ୍ତୁ, ଯେତେବେଳେ ଆପଣ ସେହି ପୁଟୁଳିକୁ ରଖିବେ, ଆପଣଙ୍କର ମନସ୍କାମନା ମଧ୍ୟ ସେହି ପୁଟୁଳି ସାଙ୍ଗରେ ସ୍ଥାପନ କରିବେ, ତାହେଲେ ଯାଇ ଆପଣଙ୍କର ଗୋଟି ଗୋଟି କରି ଗୋଟିଏ ସ୍ୱପ୍ନ ପୂରଣ ହୋଇଯିବ।
ଧନ ସମ୍ପତ୍ତି ପ୍ରତ୍ୟେକ ଆପଣଙ୍କୁ ପ୍ରାପ୍ତ ହୋଇଯିବ। ଏହି ଉପାୟ ଆପଣ ନିଶ୍ଚିତ ଭାବରେ ନିଜ ଘରେ ଥରୁଟିଏ ମାତ୍ର କରି ଦେଖନ୍ତୁ। ଗୋଟିଏ ଟଙ୍କା କୋଟିଏ ଟଙ୍କା ସହିତ ସମାନ ହୋଇଯିବ। ଆପଣଙ୍କ ଧନ ସମ୍ପତ୍ତି ଏକ ସୁନାର ପରିଣତ ହୋଇଯିବ, ସୁନା ପରି ଚମକିବାକୁ ମଧ୍ୟ ଲାଗିବ। ସେଥିପାଇଁ ଏହି ଉପାୟ ଥରୁଟିଏ ମାତ୍ର କରନ୍ତୁ। ତାଦ୍ୱାରା ପ୍ରତ୍ୟେକ ଦେବୀ ଦେବତା ମଧ୍ୟ ଆପଣଙ୍କ ଉପରେ ସନ୍ତୁଷ୍ଟ ହୋଇଯିବେ। ଯେହେତୁ ଚନ୍ଦ୍ରଗ୍ରହଣ ଥିବା କାରଣରୁ ସେହି ପ୍ରଭାବ କିଛି ମାତ୍ରାରେ ଆପଣଙ୍କ ପୁଟୁଳି ଉପରେ ପଡ଼ିଥାଏ। ଯେତେ ମଧ୍ୟ ନକାରାତ୍ମକ ଶକ୍ତି ରହିଛି, ସବୁକିଛି ନକାରାତ୍ମକ ଶକ୍ତି ନଷ୍ଟ ହୋଇଥାଏ ଆଉ ଆପଣ ବିଜୟ ପ୍ରାପ୍ତ କରିପାରିବେ। ଏହି ଦିନରେ ଯଦି ଆପଣ ଏହି ପୁଟୁଳି ନିଜ ଘରେ ଥରୁଟିଏ ମାତ୍ର କରିଦିଅନ୍ତି, ବର୍ଷ ବର୍ଷ ଧରି ଆପଣ କୌଣସି ବି ଟଙ୍କା ପଇସାର ଆବଶ୍ୟକତା ପଡ଼ିନଥାଏ। କାହିଁକି ନା ଏହି ପୁଟୁଳି କରିବା ଦ୍ୱାରା ଲକ୍ଷ୍ମୀ ନାରାୟଣ, କୁବେର ଭଗବାନ ଆଉ ଗଣେଶ ଭଗବାନ ଅତ୍ୟଧିକ ଖୁସି ସନ୍ତୁଷ୍ଟ ହୋଇଥାନ୍ତି ଆଉ ଆପଣଙ୍କ ଘରେ ପ୍ରତ୍ୟେକ ଦିନ ପୂଜନୀୟ ଭାବରେ ସ୍ୱୀକୃତ ପାଇଥାନ୍ତି। ସେଥିପାଇଁ ଆପଣମାନେ ଏହି ଗୋଟିଏ ଦିନକୁ ହାତଛଡ଼ା କେବେ ବି କରନ୍ତୁ ନାହିଁ। ନିଜ ଠାକୁର ଘରେ ଏହି ଗୁପ୍ତ କଥା କରନ୍ତୁ। ମନେ ରଖନ୍ତୁ, ଏହି ବିଷୟରେ ଯଦି ଆପଣ କାହାକୁ ମଧ୍ୟ କିଛି କହିଦିଅନ୍ତି, ଆପଣଙ୍କର କୌଣସି ମନସ୍କାମନା କେବେ ବି ପୂରଣ ହୋଇପାରିବ ନାହିଁ। ଏହା ସତ୍ୟ ଅଟେ। ସେଥିପାଇଁ ଏକଥାକୁ ମନେ ରଖନ୍ତୁ, ଗୁପ୍ତରେ କରିଥିବା କଥା କାର୍ଯ୍ୟ ସବୁକିଛି ସଫଳତା ହୋଇଥାଏ ଆଉ ଆପଣଙ୍କର ଧନ ମଧ୍ୟ ପ୍ରାପ୍ତ ହୋଇଥାଏ, ଉତ୍ପନ୍ନ ମଧ୍ୟ ହୋଇଥାଏ। ଏହି କାର୍ଯ୍ୟ ଗୋଟିଏ ଟଙ୍କା, ଗୋଟିଏ ଟଙ୍କାର କଏନ୍ଟିଏ ଆପଣଙ୍କର ଭାଗ୍ୟକୁ ବଦଳାଇ ଦେବ। ଆପଣ ଯଦି ଚାହିଁବେ, ସେହି ପୁଟୁଳିକୁ ନିଜ ଘରେ ବାନ୍ଧି କରି ରଖିପାରିବେ, ନହେଲେ ଯଦି ଚାହିଁବେ ସେହି ପୁଟୁଳିକୁ ନିଜ ଧନ ରଖୁଥିବା ସ୍ଥାନରେ ରଖିପାରିବେ। ଯେତେବେଳେ ଆପଣ ଗୋଟିଏ ଟଙ୍କା କଏନ୍କୁ ଖୋଲିବେ, ପୁଟୁଳି ମଧ୍ୟରୁ ସେହି ଗୋଟିଏ ଟଙ୍କା କଏନ୍ କେବେ ବି ଖର୍ଚ୍ଚ କରିବେ ନାହିଁ। ଯଦି ସେହି ଗୋଟିଏ ଟଙ୍କା ଅନ୍ୟ କାହାକୁ ଦେଇଦିଅନ୍ତି, ତାଦ୍ୱାରା ଆପଣଙ୍କର ସର୍ବସ୍ୱ ଧନ ସମ୍ପତ୍ତି ମଧ୍ୟ କ୍ଷୟ ହୋଇଯିବ। ଆପଣଙ୍କର କୌଣସି ଧନ ସମ୍ପତ୍ତି ବିଲକୁଲ ବି ଆପଣଙ୍କ ପାଖରେ ରହିପାରିବ ନାହିଁ। ସେଥିପାଇଁ ସେହି ଟଙ୍କାଟିଏ କଏନ୍କୁ ଅଲଗା ଭାବରେ ସଦାସର୍ବଦା ସ୍ଥାପନ କରି ରଖନ୍ତୁ, ଯେମିତି କେବେ ହଜିବ ନାହିଁ କି କାହାକୁ ମଧ୍ୟ ଦେବେ ନାହିଁ। ଏମିତି କରିବା ଦ୍ୱାରା ଆପଣଙ୍କର ସବୁକିଛି ସ୍ୱପ୍ନ ଆଶା ସାକାର ହେବ, ପୂରଣ ମଧ୍ୟ ହୋଇପାରିବ। ଏହି ଚନ୍ଦ୍ରଗ୍ରହଣର ପ୍ରକୃତ ସତ୍ୟତା ଆପଣଙ୍କର ଭାଗ୍ୟକୁ ସୁନା ପରି ଚମକାଇବାକୁ ନିଶ୍ଚିତ ଭାବରେ ଚେଷ୍ଟା କରନ୍ତୁ, ଦେଖିବେ ସବୁକିଛି ମଙ୍ଗଳ ହେବ। ଆପଣମାନଙ୍କୁ ଏହି କଥା କିପରି ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଭାବରେ ଜଣାଇ ପାରିବେ। କିନ୍ତୁ ଚନ୍ଦ୍ରଗ୍ରହଣ ଯିବା ପୂର୍ବରୁ ଆପଣ ଏହି ଉପାୟ ନିହାତି ଭାବରେ ନିଜ ଘରେ ଥରେ ମାତ୍ର ପ୍ରୟୋଗ କରି ଦେଖନ୍ତୁ, ସବୁକିଛି ସ୍ୱପ୍ନ ସାକାର ହେବ, ପୂରଣ ମଧ୍ୟ ହୋଇଯିବ। ଏହି ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, କମେଣ୍ଟ କରିଦିଅନ୍ତୁ। ରହୁଛି।